कुछ तबाह कर देगा।
बच्चों को यहाँ से हटाना होगा। बच्चों, फौरन इस बोट में बैठ जाओ। लिटिल सिंघम और शिवाजी।
दोनों के दोनों बेटी।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ, ମାମା ଗୁଗଲ ଏକ୍ସପ୍ରେସ୍। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜ୍ଞା ଭଲରେ ଅଛି। ଆଜି ତ ଇଭିନିଂ ହେଇଗଲାଣି ଆଉ ଆଜି ତ ମୁଁ ଚା ଆସିକି କରିବା ପୂର୍ବରୁ ଆଜି ମାନେ ବଣ୍ଟିଙ୍କର ମନ ହେଲା, ସେ ନିଜେ ଆସିକି ଚା ବସେଇ ଦେଇଛନ୍ତି। ମୋତେ ଆଉ କିଛି କରିବାକୁ ପଡ଼ିଲାନି। ସେ ଅଦା ଦେଇକି ଚା ବଢ଼ିଆକି ବସେଇ ଦେଇଛନ୍ତି। ଚା ବି ଫୁଟିଲାଣି। ଦେଖିବା ତାଙ୍କ ହାତରେ କ'ଣ କେମିତି ଚା ଲାଗୁଛି। ମୁଁ ତ ସବୁଦିନ କରିକି ଚା ପିଏ, ଆଉ ତ ସେ ଆଜି ବସେଇଛନ୍ତି, ଦେଖାଯାଉ ତାଙ୍କ ହାତର ଟେଷ୍ଟ କେମିତି ହେଇଥିବ। କ'ଣ ଆଜି ତମର ଏମିତି ମୁଡ୍ ଚା ବନେଇବାର ମନ ହେଲା ନା? ଆଚ୍ଛା, ଆଜି ମୁଡ୍ ହେଇଛି ତମର ଚା ବନେଇବାର ନା? ଓହୋ, କ'ଣ ଗଲା? ତମେ କ'ଣ ଚା କରୁଛ ନା କ'ଣ? ପତିଶ ପୁରା ପିତା ହେଇଯିବ। ଆଜି ତମର ମୁଡ୍ ହେଇଛି ନା ଚା ବନେଇବାର? ଆଚ୍ଛା, ମିଷ୍ଟର ବଣ୍ଟିଙ୍କର ଆଜି ଚା ବନେଇବାର ମୁଡ୍। हो गया। ଏତିକି ପକେଇଦେଲେ ଖାଲି ହେଇଗଲା।
ଅଦା, ଅଦା।
ଅଦା ବି ପକେଇବ? ଅଦା ଚା କରିବ? ଆଚ୍ଛା, ଅଦା ଚା ନିଅ।
ଉୟା ସିନା ଉୟା ପୁରା ଉୟା।
ଅଦାଟା ଦେଖିକି ଇଏ କର। ଏଇଠି ତ ସେ ଚା ବସେଇ ଦେଇଛନ୍ତି। ଚାର କଲର୍ ଦେଖିକି ମୋତେ ଲାଗୁଛି ଚାଟା ନିଶ୍ଚୟ ଭଲ ହେଇଥିବ। ସ୍ମେଲ୍ ବି ଭଲ ଅଛି। ତ ସବୁଦିନ ତ ମୁଁ ନିଜେ ନିଜର ଚା କରିକି ତ ପିଏ, ମୋତେ ଏତେ ଯେତିକି ଭଲ ନ ଲାଗେ କି ଜଣେ ବନେଇଦେଲେ ତ ଭଲ ଲାଗେ। ଯାହା ହଉ, ସେ ଆଜି ବନେଇ ଦେଇଛନ୍ତି, ତ ମୋତେ ତ ନିଶ୍ଚୟ ଭଲ ଲାଗିବ, କ'ଣ କରିଥିବେ ବି। ଚା ତ ଭଲ କରିଛନ୍ତି, ମୁଁ ପିଇଲି, ଭଲ ଲାଗିଲା। କିନ୍ତୁ ଖାଲି ଚାର ପତି ଟିକେ ଅଧିକା କରିଦେଇଛନ୍ତି। ଗଲା ପକଉଛନ୍ତି ପକଉଛନ୍ତି, ତାପରେ ମୁଁ କହୁଛି ସେଇଟା କଷା ହେଇଯିବ, ଏତେ ପିଇ ହେବନି। ଟିକେ କଷା ହେଇଯାଇଛି, କିନ୍ତୁ ଚଳିବ। ମୁଁ ତ ମ୍ୟାନେଜ୍ କରିନିଏ ସବୁଥିରେ, ତେଣୁ ମ୍ୟାନେଜ୍ କରିନେଉଛି ଚାଟାକୁ ବି। ଆଉ ଚାର କଲର୍ଟା ଦେଖେଇ ଦେଉଛି। କଲର୍ ତ ଭଲ ଦେଖାଯାଉଛି। ହଁ, ଭଲ କରିଛନ୍ତି ଚାଟା, କିଛି ଖରାପ ନାହିଁ, ଭଲ ଅଛି। ଖାଲି ଟିକେ ଯାହା ମାନେ ଚା ପତିଟା ଟିକେ ଅଧିକା ପକେଇ ଦେଇଥିଲେ, ନହେଲେ ଗୁଗଲ ମତେ ଦେ, ନହେଲେ ଆଉ କିଛି ନାହିଁ, ସବୁ ଭଲ କରିଥିଲେ। ଚା ପତି ଟିକେ ଅଧିକା ପକେଇ ଦେଇଥିଲେ। ଟ୍ୟୁସନ ବା। କାହିଁକି କ'ଣ? ତୁ ସାଟରଡେ ଗଲୁନି, ପୁଣି ଆଜି ସଣ୍ଡେ ଗଲା ଛୁଟି, ଆଜି ମଣ୍ଡେ ପୁଣି ଯିବୁନି କ'ଣ? ଅଳ୍ପ ସମୟ ପଳେଇ ଆସିବା ଚାଲ। ନାଇଁ, ଜମା ମିଛ କୁହନ୍ତିନି, ଚାଲ। ନାଇଁ, ଯିବା ଏବେ, ଖାଲି ଅଳ୍ପ ସମୟ ଭିତରେ ପଳେଇ ଆସିବା, ବେଶୀ ସମୟ ରହିବେନି। କ'ଣ ଜାଣିଛି?
ତୁ ସେମିତି 9ଟାରେ ଆଣିବୁ ଆଉ କଣ?
ନାଇଁ, ମୁଁ 9ଟାରେ ଆଣିବିନି, ଜଲ୍ଦି ଆଣିବି, ଚାଲ।
ନା।
ଗୁଗଲ ନା, ସବୁବେଳେ ତୁ ଯଦି ଗୁଗଲ କହିବୁ ମୁଁ ଏଇଟା ଯିବିନି କ'ଣ? ଆଜି ତ ଠିକ ଅଛି, ଆଜି କାହିଁ ଯିବୁନୁ?
ମୁଁ ଯିବିନି।
ହଁ, ସାଟରଡେ କହିଲୁ ରୋଡ ଖରାପ ଅଛି, ସେଠି କାମ ହଉଛି, ଯାଇ ହବନି। ନାଇଁ, ଯିବା, ଜଲ୍ଦି ଆସିବା ଭାରି।
ମୁଁ ଯିବିନି।
ଆସିଯିବା ବେଗା ବେଗି, ଚାଲ ରେଡି ହ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୁଗଲକୁ ଆଣିକି ଛାଡ଼ିଦେଲି ତା ଟ୍ୟୁସନରେ।
ଆଉ ସେପଟେ ଆଉ ଯିବିନି, କାରଣ ସେପଟେ ଆମର ଘର ପାଖରେ ନା ରୋଡ଼ଟା ଟିକେ କାମ ହେଉଛି, ମାନେ ରୋଡ଼ରେ ଖୋଳା ହେଇଛି, ସେ ଯେଉଁ L&T construction work ଗୁଡ଼ା ହେଉଛି। ତ ମୁଁ ଆଉ ରିଟର୍ଣ୍ଣ ଏବେ ଯିବିନି, ମା ଘରେ ଟିକେ ୱେଟ୍ କରିଯିବି। ତାପରେ ଗୁଗଲର ଟ୍ୟୁସନ୍ ସରିଲା ପରେ ମୁଁ ତାକୁ ନେଇକି ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଗଲକୁ ସେତେବେଳେ ଛାଡ଼ି ଦେଇକି ଆସିଲି ଟ୍ୟୁସନ୍ରେ। ଛାଡ଼ି ଦେଇକି ଆସିକି ଏଠି ଆମ ଘରେ ଟିକେ ବସିଗଲି। ଆଉ ଆକ୍ଚୁଆଲି ଟିକେ କାମ ରହିଗଲା, ସେଥିପାଇଁ ଆଉ କିଛି ସୁଟ୍ କରିପାରିନଥିଲି। ଆଉ ତାପରେ କଥା ହେଲା କି ଏଠି ବସିଗଲି, ବସିକି କଥା ହଉଁ ହଉଁ ଚା ଫା ଟିକେ ଏମିତି ମା ଦେଲା, ଚା ଟିକେ ପିଇଦେଲି। ଗୁପଚୁପ୍ ବି ବନେଇଥିଲା, ବେଶୀ ବନେଇ ନଥିଲା ହୁଏତ, ଅଳ୍ପ ବନେଇଥିଲା, ଖାଇଦେଲି। ଖାଇଦେଇକି ଏଠି ବସିଛି। ମୁଁ କହିଲି ଆଉ ପୁଣି କାହିଁକି ଯିବି, ଘରକୁ ଯିବି, ପୁଣି ଆସିବି ଗୁଗଲକୁ ନେବା ପାଇଁ, ପସିବୁଲ୍ ହେଲାନି ଏଇଥିପାଇଁ, କାରଣ ସେଠି ଯେଉଁ ଆମ ଘର ପାଖରେ ରୋଡ଼ କାମ ହେଉଛି, ପୁଣି ଯାଇକି ଆସିବା not possible. କହିଲି ଏକାଥରେ ବସିଯିବି, ତାପରେ ତାକୁ ନେଇକି ଯିବି। ଏମିତି ତ ହାଲଚାଲ ଚାଲିଛି। କ'ଣ ରଖିଛୁ?
ପଇସା ବା।
ପଇସା? ହଁ, ଭଲ ଅଛି। ତ ମୋ ପାଇଁ ଗୋଟେ ରଖିବୁ। ଦେଖନ୍ତୁ ଆପଣମାନେ, ଗୋଟେ ମା ଗୋଟେ ରଖିଛି କୁମ୍ପି, ଆ ଦେହରେ ପଇସା ଭରା ହେଉଛି ଆ ଦେହରେ। ମୋତେ ବହୁତ ଭଲ ଲାଗିଲା ଦେଖିକି।
ତୋ ପୁଅ ପାଇଁ ରଖିଛି।
ମୋ ପୁଅ ପାଇଁ ଗୋଟେ ରଖିଦେବୁ ଏମିତିଆ।
ରଖିଛି ବା ଏଇଟା।
ଏତିକି ପଇସା ମୋ ପୁଅ ପାଇଁ ଏଇଟା ରଖିଛି ମା। ତାର ପଇସା ଭରୁଛି, ଏଇପଟେ ହିଁ ତାର ପଇସା ଭରା ହେଉଛି, ମାନେ ଏଇ ପଟଟାରେ। ଭଲ ହେଇଛି। ଅଳ୍ପ ନ ଆସିଥିଲେ ନାହିଁ, ସେ ଅଲଗା କଥା, କିନ୍ତୁ ତାକୁ ଦେଖିଦେଲେ ମୋର ଆଉ କିଛି କରିବାକୁ ଇଚ୍ଛା ହୁଏନି, ସେଥିପାଇଁ ତାକୁ କୁହେ। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ତା ମୁହଁ ମୋ ମୁହଁ ମିଶୁଛି। ପ୍ରାୟ ଲୋକ ତ କୁହନ୍ତି ସିଏ ବଡ଼ ଭଉଣୀ, ମୁଁ ତ ସାନ ଭଉଣୀ। କିନ୍ତୁ କ'ଣ ଆପଣମାନେ ଫିଲ୍ କରିଥିବେ କହିବେ, ତା ଫେସ୍ ମୋ ଫେସ୍ କେତେ ଦୂର ମିଶୁଛି ଆପଣମାନେ କହିବେ, ମୋତେ କମେଣ୍ଟସ୍ କରିବେ। କିନ୍ତୁ ଆମେ ଯେତେବେଳେ ପ୍ରାୟ ସମୟ ଯେତେବେଳେ ବଜାର ଯାଉ ତାର ମୋର ମିଶିକି, ସମସ୍ତେ ପ୍ରାୟ କମେଣ୍ଟ ଦିଅନ୍ତି ସିଏ ବଡ଼ ଭଉଣୀ, ମୁଁ ସାନ ଭଉଣୀ। ମୋତେ ଶୁଣିକି ବହୁତ ହସ ଲାଗେ। ନାଇଁ ନାଇଁ ନାଇଁ, ଆମେ ସିଏ ମୋ ମା, ମୁଁ ତା ଝିଅ, ଆମେ ସମସ୍ତେ ସେୟା କମେଣ୍ଟ ମାନେ ଆମେ କହୁ। କିନ୍ତୁ ଅନ୍ୟ ଲୋକମାନେ ଯିଏ ଦେଖିଦିଅନ୍ତି ଆଉ ସେ କୁହନ୍ତି ଯେ ସେ ମୋ ବଡ଼ ଭଉଣୀ, ମୁଁ ତା ସାନ ଭଉଣୀ। ମୁଁ ବର୍ତ୍ତମାନ ଆମ ଘରୁ ଆସିକି ଗୁଗଲର ଟ୍ୟୁସନ୍ ପାଖରେ ଠିଆ ହେଇଯାଇଛି, ଆଉ ମା ବି ଆସିକି ମୋ ସାଙ୍ଗରେ ଠିଆ ହେଇଯାଇଛି, କାରଣ ଗୁଗଲ ଗୋଟେ ଦେଖା କରିବ। ଆସିନି ଗୁଗଲ, ମୁଁ ଠିଆ ହେଇଛି ତାଙ୍କ ଗେଟ୍ ବାହାରେ। ତ ଆସିଲେ ମୁଁ ତାକୁ ନେଇକି ଯିବି, ଆଉ ମା ବି ତାକୁ ଟିକେ ଦେଖା କରିଦେବ। ଦେଖା କରିକି ତାପରେ ମା ତାର ଯିବ, ମୁଁ ମୋର ଯିବି ଗୁଗଲକୁ ନେଇକି। ଆଉ ଆସିଗଲା ଗୁଗଲ ବର୍ତ୍ତମାନ। ଗୁଗଲ ବର୍ତ୍ତମାନ ଆସିଗଲା। କ'ଣ ହେଲା? ମନ ମନ କାଇଁ?
କଣ କିଣିବୁ ନାହିଁ?
ନା।
ଗୋଟେ ଦେଖା କରିଦେଇକି ସେ ଯିବ।
ଏଇଠି ଆସିଲା ପାଗଳା କୁକୁର, ଜଲ୍ଦି ପଳା ରେ। ଆଇଲା ଆଇଲା ଆଇଲା।
କ'ଣ ଦେଲା? ପଇସା ଦେଲା। ତାକୁ ଟିକେ ପଇସା ଦେଇଦେଲା। ସେ ସେଇଥିପାଇଁ ଆସିକି ଠିଆ ହେଇଥିଲା, ତାକୁ ପଇସା ଦେଲା, ତାପରେ ସେ ତାକୁ ଯିବ। ସେ କ'ଣ କିଣିକି ଖାଇବା ପାଇଁ ତାକୁ ଦେଲା ପଇସା, ସେଥିପାଇଁ ଯିବା। ଟିକେ ଜ୍ୱର ଜ୍ୱର ଲାଗୁଛି ଯୋଉ ହନୁମାନ ମନ୍ଦିର।
ଥଣ୍ଡା।
ଖାଇବୁନି କି? ଦଉଛି। ତା ପାଇଁ ଟିଫିନ୍ କରିବାକୁ ମୁଁ ଏଠି ପଳେଇ ଆସିଲି। ଏଠି ତା ପାଇଁ ସୁଜିକୁ ଖାଲି ଜଷ୍ଟ ଚିନି ଦେଇକି ଟିକେ ଘିଅ ଦେଇକି ଏମିତି ବନେଇ ଦେଉଛି, କାରଣ ସେ ଟିଫିନ୍ ନେଇକି ଯିବ ସ୍କୁଲ। ଆଉ ତା ସହିତ କ'ଣ ଆରିସା ପିଠା ନେବ ବୋଲିକି କହୁଥିଲା ତା ପାପାକୁ। ତ ଏତିକି, ଆଉ କିଛି କରିବିନି, କେବଳ ଏତିକି ହିଁ ତାକୁ ଦେବି। ଏତିକି ହିଁ ଖାଇବାକୁ ତାକୁ ତ ବହୁତ ସମୟ ଲାଗିବ, ସେଥିପାଇଁ ଅଳ୍ପ ଟିକେ ତାକୁ ଦେଇଦେବି। ମୁଁ ଚା ପିଇଲା ବେଳକୁ ସବୁ ଥଣ୍ଡା ହେଇଗଲାଣି। ତ ମୋର ଏଇଟା ଫାଷ୍ଟ ଚା, ମାନେ ଚା ନା ସମସ୍ତଙ୍କୁ ଦେଇ ସାରିକି ମୋର ଏଠି ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ ପୁଣି ଆଉ ଥରେ ଗରମ କରିକି ହିଁ ତାକୁ ବାହାର କରୁଛି। ଏଇଟା ହେଉଛି ମୋର ଫାଷ୍ଟ ଚା। ତା ଭିତରେ ବି ଯେହେତୁ ଇଆଡ଼େ କାମ ଅଛି, ପୁଣି ତାକୁ କରିବା ପାଇଁ ପଡ଼ିବ। ଏଇଟା ହେଲା ଗୁଗଲର ପାଣି ବୋତଲ। ତା ପାଣି ବୋତଲ ଏଠି ପାଣି ଭରିବି। ତ ଇଏ ତ ମୁଁ ଗୁଗଲ ପାଇଁ ଦେଇଦେଇଛି ତା ଟିଫିନରେ ଖାଇବା ପାଇଁ। ଆଉ ସେ ତାର କହୁଥିଲା ଆରିସା ପିଠା ନେବ ବୋଲିକି, ଆଉ ସେ ତାର ଆରିସା ପିଠା ମାନେ ଦୋକାନରୁ କିଣିକି ନେବ। ମୁଁ କେବଳ ଏତିକି ହିଁ ଭରିକି ତାକୁ ଦେଇଦେବି, ଆଉ ସେ ତାର ଆରିସା ପିଠାଟା ବାହାରୁ କିଣିକି ନେବ। ହଁ, ଏଇଟା ତା ପାଣି ବୋତଲ, ଏଇଟା ତା ଟିଫିନ୍ ବକ୍ସ। ମୋର ତ ଏଇଠି ଚା ମୁଁ ବନେଇ ଦେଇଛି, ଯାଉଛି ଚା ପିଇ ନେବି। ଖାଉନୁ? ଆଉ କେତେ ଅଛି? ହୁଁ।
Just me and you for a moment. Hershey Spread. Real almond और मजेदार चॉकलेटी टेस्ट का एक स्वादिष्ट मिक्स है।
କ'ଣ?
Dip the moment in Hershey's.
ନଉନୁ?
Green मेरा फेवरेट कलर है, इसलिए ग्रीन ब्रश।
ଏଇଟା ଖାଲି ପିଇଦେ।
कोई भी गलत ब्रश चुनने से दांतों में अक्सर जर्म्स रह जाते हैं, इसलिए ओरल बी साधारण ब्रिसल्स के मुकाबले इसके क्रिस क्रॉस ब्रिसल्स 90% तक जर्म्स का सफाया करे।
पी दे। ଜଲ୍ଦି ଜଲ୍ଦି ଏଇଟା ପିଇ।
ओरल बी अपनाओ, जर्म्स हटाओ।
Presenting the new Laban with more jellies than ever.
P.
More Laban, more fun. Grab your fun new pack of Laban today.
ତମର ଯଦି ଖାଇବାର ଅଛି ତ ମତେ ଜଣେଇବ ଆଗରୁ। ତାହେଲେ ଏଇଟା ତମ ପିଲା କିଏ ନୁହଁ, ବାହାର ପିଲା, ବାହାର ପିଲା କିଏ? ଆମିଷ କଣ ଖାଇବ? ହଁ, ଆମିଷ କଣ ଖାଇବ?
ସେ ବଲ ପାଟଣା, ପଲ ପାଟଣା, ଅମ ପାଟଣା, ଦମ ପାଟଣା, ସମ ପାଟଣା ଯେତେ ରହୁଛି ଗୋଟେ କଲ୍ କରିକି ତ
ତ ଏଇଟା ଗୁଗଲର ବ୍ୟାଗ୍। ତା ବ୍ୟାଗ୍ରେ ଏଇଟା ବଟଲ୍ ସବୁ ଭରିବି ଆଉ ତା ଟିଫିନ୍ ବକ୍ସ ଭରିବି। ତାପରେ ତା ରୁଟିନ୍ ବି ସଜାଡ଼ି ନଥିଲି, ରୁଟିନ୍ ବି ସଜାଡ଼ିବି।
एक न्यूट्रिएंट्स पीडियाश्योर इम्यूनिटी बनाए रखे।
ଆମର ଡିଭିଜନ ଅଫିସ ନାହିଁ ସେ କେନ୍ଦ୍ରାପଡ଼ା କଲେଜ ପଛପଟେ ଆମର ସେଇଟା ପ୍ରପର କେନ୍ଦ୍ରାପଡ଼ା ଡିଭିଜନ ଅଛି।
ତ ଏଠି ଗୁଗଲ ଆଉ ବଣ୍ଟି ପଳେଇଲା ପରେ ମୋର ଏମିତି ତ ହିଁ କାମ ରହିଯାଏ। ମୁଁ ଏମିତି ଆସିଗଲି ଏଠି କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ଗୁଗଲ ଆଉ ବଣ୍ଟି ଏମାନେ ସମସ୍ତେ ଯାଇସାରିଲା ପରେ ମୋର ତ ଏମିତି ହିଁ କାମ ରହିଯାଏ। ମୁଁ ଆସିଗଲି ଏଠି କାମ କରିବା ପାଇଁ, ମାନେ ଯାହା ସବୁ କପଡ଼ା ବଗେରା ସବୁ ଥିଲା ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖିବା ପାଇଁ ପଳେଇ ଆସିଲି, ବେଡ଼୍ ସଜାଡ଼ିବି। ତ ଏମିତି ହିଁ କାମ ତ ସବୁବେଳେ ହିଁ ଚାଲିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କାଲି ଇଭିନିଂରୁ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ମୁଁ ଚାଲି ଆସିଲି, ଏଠି ଟିକେ ବସିଯିବି, କାରଣ ଆଜି ଦିନଭରି ଏମିତି ତ କାମ। କାଲି ରାତି, କାଲି ଇଭିନିଂରେ ଯେଉଁ ମା ଘରକୁ ଯାଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତାପରେ ଆଜ୍ଞା ଆସିଲା ବେଳକୁ ମୁଁ ଭାବିଲି ମା ଘରୁ ଖାଇବା ହେରିକା ସବୁ ନେଇକି ପଳେଇ ଆସିବି, ଏହା ଭାବିଲି। କିନ୍ତୁ ମା ମୋତେ କହିଲେ, ତୁ ରହିଯା, ମୁଁ ତାପରେ ଖାଇବା ବନେଇଦେବି, ତୁ ନେଇକି ଯିବୁ। ତ ସେତେବେଳେ 8:30 ପାଖାପାଖି ହେଇଥିଲା। ମୁଁ ସେୟା ଭାବି ମୁଁ କହିଲି ହଉ ରହିଯିବି, ଠିକ୍ ଅଛି। ତାପରେ ଏଠି ନା ଆମର ଆମ ଘର ପାଖରେ ଏଠି ରୋଡ଼ କାମ ଯେହେତୁ ହେଉଥିଲା, ତ ସେଥିପାଇଁ ନା ସେ ପୁରା ରୋଡ଼ଟାକୁ ଖୋଳି ଦେଇଛନ୍ତି। ତ ସାଇଡ଼୍ରେ ହେଉଛି ଅଳ୍ପ ବାଟ, ଅଳ୍ପ ବାଟ ମାନେ ସେଠି ବହୁତ ରିସ୍କ, ସେପଟେ ଆସିବା ବି ଠିକ୍ ହେଉନି। ତାପରେ ଆର ପଟେ ଯେଉଁ ବାଟ ଅଛି, ସେପଟେ ମୋତେ ଯଦି ବୁଲିକି ଆସିବି, ସେପଟେ ଟିକେ ଅନ୍ଧାର ଗଳିଟା, ତେଣୁ ସେଇପଟଟାକୁ ଆସିବାକୁ ଟିକେ ମାନେ ଅଧିକା ବାଟ ଟିକେ। ତେଣୁ ସେଥିପାଇଁ ମୁଁ କହିଲି ହଉ ରହିଯିବି, ଯାହା ଯେମିତି କରିବି। ଆଉ ଆସୁ ଆସୁ ତଥାପି 9ଟା ହେଲା। ମା ବି ଖାଇବା ବନେଇଲେ, ସେସବୁ ତାଙ୍କ ସହିତ ନେଇକି ଆସିଲି। ଆଉ ତା ଗୁଗଲକୁ ନା କାହିଁକି କେଜାଣି ତାକୁ ଟିକେ ଜ୍ୱର ରହିଯାଉଛି। ମୁଁ କିଛି ବୁଝିପାରୁନି ତାକୁ କ'ଣ ଏମିତି ତାର ହେଉଛି। ମାନେ ଫିଭରଟା ତାର ଆସୁଛି, ପୁଣି ଭଲ ହେଇଯାଉଛି। ମାନେ 10-15 ମିନିଟ୍ ପାଇଁ ମାନେ ବଡ଼ିଟା ଯେମିତି ଜୋରରେ ଟେମ୍ପରେଚର୍ ହେଇଯାଉଛି, ତାପରେ ଭଲ ହେଇଯାଉଛି। ଏମିତି କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ଭାବୁଛି ତାକୁ ଟିକେ ନେଇଯିବି ଡକ୍ଟର ପାଖକୁ ଟିକେ ଦେଖେଇବାକୁ, ନହେଲେ ମୋର ଜଣେ ଯେଉଁ ମାମୁଁ ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରିକି ପଚାରିବି ଏମିତି କାହିଁକି ହେଉଛି। କାହିଁକି ନା ମୁଁ ଯେଉଁ ସାଟର୍ଡ଼େ ଯାଇଥିଲି ହନୁମାନ ମନ୍ଦିର, ସେ ତ ସିଏ ବି ଆମ ସାଙ୍ଗରେ ଯାଏ, କିନ୍ତୁ ଇଭିନିଂ ଟାଇମ୍ରେ ପ୍ରାୟ ଆମର ସେ ଯେଉଁ ହନୁମାନ ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ସେଠି ଆକ୍ଚୁଆଲି ମାନେ ଶ୍ମଶାନଟା ଅଛି। ସିଏ ଟିକେ ଶ୍ମଶାନ ଆଡ଼କୁ ହୁଏତ ଯାଇନି, କିନ୍ତୁ ସେଇ ବାଟ ପାଖାପାଖି ସେ ଆମେ ଦୁଇ ଜଣ ମାନେ ବଣ୍ଟି ମୁଁ ଗଲୁ, ଆମ ସାଙ୍ଗରେ ଟିକେ କଥା ହେଇ ହେଇକା ସିଏ ସିଆଡ଼କୁ ପଳେଇଲା। ଯଦି ପଳେଇଲା, ପୁଣି ଦୌଡ଼ିକି ହଠାତ୍ ଡରିକି ପଳେଇ ଆସିଲା। କହିଲେ, ହେଇ ହେଇ ମାମା, ସେଠି ଗୋଟେ କ'ଣ ଇଏ ଦେଖାଗଲା, ଏମିତି କହିକି ଗୋଟେ ପଳେଇ ଆସିଲା। ତଥାପି ଆମେ ଆଉ ସେଠି ରହିଲୁନି ବହୁତ। ମୁଁ ଆପଣମାନେ ଭିଡ଼ିଓରେ ବି ଦେଖିଛି, ବେଶୀ ସମୟ ବି ରହିନି, ମାନେ ହନୁମାନ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ମୁଁ ପଳେଇ ଆସିଲି। କାହିଁକି ସେଇଦିନ ଆସିଲି, ତାପରେ ଜୁଏଲାରୀ ଗଲି, ଜୁଏଲାରୀରୁ ଆଉ କିଛି ବୁଲାବୁଲି କେଉଁଠି ବି କରିପାରିଲିନି, ତାକୁ ପୁଣି ବି ଜ୍ୱର ଆସିଲା। ତ ମୋତେ ଲାଗୁଛି କେଉଁଠି ଡରିଗଲା କି କ'ଣ, ମୁଁ ବୁଝିପାରୁନି। ଆଉ ସେଇଥିପାଇଁ ମାନେ ସେଇ ଦିନଠାରୁ, ମାନେ ଶନିବାର, ରବିବାର, ସୋମବାର ମୁଁ ଦେଖୁଛି ତାକୁ ଟିକେ ଯାଉଛି, ଖାଲି ଜ୍ୱର ଆସୁଛି, ପୁଣି ଭଲ ହେଇଯାଉଛି। ଆଉ ବେଶୀ ସିନା ଜ୍ୱର ତା ବଡ଼ିରେ ରହିଲେ ମୁଁ କିଛି ମାନେ ମେଡ଼ିସିନଟା କିଛି ଦେବି, କିଛି ତ ଜ୍ୱର ରହୁନି। 10-15 ମିନିଟ୍ ପାଇଁ ଖାଲି ମାନେ ବଡ଼ି ଏତେ ଜୋର ଟେମ୍ପରେଚର୍ ଆସିଯାଉଛି, ତାପରେ କୁଆଡ଼େ ଗାୟବ ହେଇଯାଉଛି। ତ ଏମିତି କାଲି ବି ସେମିତି ହେଲା, ମନ ବି ବହୁତ ଭଲ ଲାଗିଲାନି, ଆଉ କିଛି ବି ସୁଟ୍ କରିପାରିଲିନି, ତା ବ୍ୟସ୍ତରେ ପୁରା ରହିଗଲି। ସେମିତି କାହିଁ ବଡ଼ି ଟିକେ ଇଏ ହେଲା। ତାପରେ ଏହା ରହିକି ସେଠୁ ମା ବି ମନା କଲେ। ମୁଁ ତା ଟ୍ୟୁସନ୍ ପାଖକୁ ଆଣିବାକୁ ପାଇଁ ବି ଯାଇଥିଲି, ମା ବି ଯାଇଥିଲେ, ତାକୁ ପଇସା ବି ଦେଲେ। କହିଲେ ହଉ ତୁ ଯା, ନେଇକି ତାକୁ ବୁଲିକି ହଉ ବରଂ, ଆଉ ଯେଉଁ ପଟେ ବାଟ ଅଛି ବୁଲିକି ହଉ ବରଂ ତୁ ପଳା। ମୁଁ ସେଥିପାଇଁ ତାକୁ ନେଇକି ପଳେଇ ଆସିଲି। ଆଉ ଆଣିକି ତାକୁ ଘରେ ଖୁଆଇ ପିଆଇ ଦେଇକି ତାକୁ ଶୁଆଇ ଦେଲି। ସେ ବି ବହୁତ ବ୍ୟସ୍ତ ହେଇକି ଜଲ୍ଦି ଶୋଇପଡ଼ିଲା। ଏମିତି ତ ଥିଲା। ମୁଁ କାଲି ଆଉ କିଛି ବି ସୁଟ୍ କରିପାରିନଥିଲି। ଆଉ ଆପଣମାନେ ମୋ ଭିଡ଼ିଓରେ ବି କାଲି ଇଭିନିଂରୁ କଣ୍ଟିନ୍ୟୁ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏମିତି ଆଉ ମର୍ଣ୍ଣିଂରୁ ତ ଏମିତି ସବୁ କାମ ରହିଗଲା। ମାନେ ଗୁଗଲ ବି ରେଡ଼ି ହେଇକି ସ୍କୁଲ ଗଲା। ମର୍ଣ୍ଣିଂରୁ ଆଜି ସବୁ କିଛି ଭଲ, ତାର କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଜି ସେମିତି ବାହାରିକି ସେ ସ୍କୁଲ ଗଲା। ଆଉ ବଣ୍ଟି ବି ଅଫିସ୍ ପଳେଇଲେଣି। ଏମିତି ତ ଯାହା କାମ ଥିଲା ସବୁ ସାରିକି ମୁଁ ଏବେ ଜଷ୍ଟ ଏଇ ଆସିକି ବସିଲି, ପାଣି ଟିକେ ପିଇଲି। ଆଉ ମୋତେ ଏତେ ଜୋର ଭୋକ ଲାଗୁଛି ନା, ଯଦି ସାଙ୍ଗେ ସାଙ୍ଗେ ନ ଖାଇବି ମାନେ ବହୁତ ଜୋର ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଆଉ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ମୋତେ ଏତେ ସିଭିଅର୍ ଗ୍ୟାଷ୍ଟ୍ରିକ୍ ହେଇଯାଏ ଯେ ବାନ୍ତି ନ ହେବା ପର୍ଯ୍ୟନ୍ତ ବି ମୋର ଯିବ, ମାନେ ବାନ୍ତି ହେଲେ ହିଁ ଯାଇକି ମୁଣ୍ଡ ବିନ୍ଧା ଥରେ ଥରେ ଭଲ ହେଉଛି। ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଭିଡ଼ିଓଟିକୁ ଏଠି ଏଣ୍ଡ କରିନେବି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଥିପାଇଁ ମୁଁ ରହିଯାଉଛି। Love you all. Jay Jagannath. Don't forget to watch and do like, share and subscribe.